କଥାରେ ଅଛି, ଗାଈରୁ ପଞ୍ଚଗବ୍ୟ ପ୍ରାପ୍ତ ହୁଏ, ଯାହାର ପ୍ରତ୍ୟେକ ଅଂଶ ମଣିଷ ପାଇଁ ଲାଭଦାୟକ ହୋଇଥାଏ। କ୍ଷୀରଠୁ ଆରମ୍ଭ କରି ଗୋବର ପର୍ଯ୍ୟନ୍ତ ସବୁକିଛି ଆମ ପାଇଁ ହୋଇଥାଏ ବହୁତ ଉପଯୋଗୀ। ଯେଉଁଭଳି ଗୋମୂତ୍ରକୁ ଅଧିକାଂଶ ଲୋକେ ସେବନ କରୁଛନ୍ତି। ଟିଭିଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଲୋକଙ୍କୁ ଗୋମୂତ୍ର ପିଉଥିବାର ନିଶ୍ଚୟ ଦେଖିଥିବେ। ତେବେ ସେହିଭଳି ଗୋବର ମଧ୍ୟ ଜାଳେଣୀ ପାଇଁ ବ୍ୟବହାର ହେଉଥିବା ଶୁଣିଥିବେ କି ଦେଖିଥିବେ, କିନ୍ତୁ କିଏ କେବେ ଗୋବର ଖାଉଥିବା ଦେଖିଛନ୍ତି କି? ନିକଟରେ ଏଭଳି ଜଣେ ବ୍ୟକ୍ତି ସାମ୍ନାକୁ ଆସିଛନ୍ତି, ଯିଏ ଗାଈ ଗୋବର ଗିଳି ଦେଉଛନ୍ତି। ଏହି ବ୍ୟକ୍ତିଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗୋବର ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ହରିୟାଣାର ଜଣେ ଡାକ୍ତର। ତାଙ୍କ ନାଁ ମନୋଜ ମିତ୍ତଲ। ସେ ଗୋବର ଖାଉଥିବା ସହ ଏହାର ଉପକାରିତା ବିଷୟରେ ମଧ୍ୟ କହୁଛନ୍ତି। ଗାଈ ଗୋବର ଖାଇବା ଦ୍ୱାରା ଆମ ଶରୀର ଏବଂ ମନ ଶୁଦ୍ଧ ହୋଇଥାଏ। କେବଳ ସେତିକି ନୁହେଁ, ଗୋମୂତ୍ର ଏବଂ ଗୋବର ଖାଇବା ଦ୍ୱାରା ଅନେକ ଗୁରୁତର ରୋଗରୁ ମୁକ୍ତି ମିଳିଥାଏ ବୋଲି ସେ ଦାବି କରିଛନ୍ତି। ସେଭଳି ଗୋବର ଖାଇବା କିମ୍ବା ଏହାର ରସ ପିଇବା ଦ୍ୱାରା ମହିଳାଙ୍କୁ ପ୍ରସବରେ କୌଣସି ଅସୁବିଧା ହୋଇନଥାଏ ବୋଲି ଡାକ୍ତର କହିଛନ୍ତି। ଯଦି ଗର୍ଭବତୀ ମହିଳାମାନେ ନିୟମିତ ଭାବେ ଗୋବର ଖାଆନ୍ତି, ତେବେ ସେମାନଙ୍କର ସାଧାରଣ ପ୍ରସବ ହେବାର ସମ୍ଭାବନା ବଢ଼ିଥାଏ। ଗୋବରରେ ଭିଟାମିନ୍ E12 ପ୍ରଚୁର ପରିମାଣରେ ରହିଛି, ଯାହା ଶରୀରରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ଅନେକ ସୁବିଧା ଯୋଗାଇବା ସହିତ ସୁସ୍ଥ ରଖିବାରେ ସହାୟକ ହୋଇଥାଏ ବୋଲି ସେ ଦାବି କରିଛନ୍ତି। ତେବେ ସୂଚନା ଅନୁସାରେ ଏହି ଭାଇରାଲ ଡାକ୍ତର ଜଣକ ହେଉଛନ୍ତି ହରିୟାଣା କର୍ଣ୍ଣାଲର ବାସିନ୍ଦା। ସେ ସେଠାକାର ଏକ ହସ୍ପିଟାଲରେ ଶିଶୁ ରୋଗ ବିଶେଷଜ୍ଞ ଭାବେ ନିଯୁକ୍ତ ଅଛନ୍ତି। ତେବେ ଡାକ୍ତରଙ୍କ ଗୋବର ଖାଇବା ଦାବିକୁ ଅନେକ ଲୋକେ ସୋସିଆଲ ମିଡିଆରେ ସମର୍ଥନ କରିବା ବେଳେ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।